ଆଜି ଟିକେ ଭାବିଥିଲି ୟୁଟ୍ୟୁବରେ ଭିଡ଼ିଓ ବନେଇବି, ସେଥିପାଇଁ ରେଡ଼ି ବି ହେଇଗଲି। କିନ୍ତୁ ୟଶ୍ ଛାଡ଼ିଲାନି। ଆଉ ଭିଡ଼ିଓ କ'ଣ କରିବି? ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ସୁଧାଶ୍ରୀ ବ୍ଲଗ୍ ସର୍ଚ୍ଚ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ। ଏପଟେ ଶୁଆ ଆମର ପଞ୍ଜୁରୀ ଭିତରୁ ବାହାରି ଆସିଥିଲା ଆଉ ବେସିନରେ ଆସିକି ଗାଧୋଉଥିଲା। ୟଶ୍ ତାକୁ ଦେଖିକି ଯେଉଁ ଖୁସି, କହିଲେ ନ ସରେ। ୟଶ୍ ଖାଲି ଶୁଆକୁ ଧରିବାକୁ ଚେଷ୍ଟା କରୁଥାଏ। ଆମକୁ ବି ଡର ଲାଗୁଥାଏ, କାଳେ ଶୁଆ ଉଡ଼ିକି ଆସିକି ୟଶର ନଣ୍ଡା ମୁଣ୍ଡରେ ବସି ପଡ଼ିବ। ଏସବୁ ଭିତରେ ଖାଇବା ସବୁ ରେଡ଼ି ହେଇଯାଇଥିଲା। ଅରୁଆ ଡାଲି, ସାଲାଡ଼, ତା ସହିତ ଶାଗ ମୁଗ ଆଉ କୋବି ତରକାରୀ ହେଇଥିଲା। ଶାଗ ମୁଗଟା ଆଜି ପୁରା ବେଷ୍ଟ ଲାଗୁଥିଲା, କାହିଁକିନା ମୁଗ ପଡ଼ିକି ଟିକେ ରସୁଣ ବଘରା ହେଇଥିଲା। ତାପରେ ସନ୍ଧ୍ୟାବେଳେ ଆସିଯାଇଥିଲା କିଛି ଚାଟ୍। ଚାଟ୍କୁ ମୁଁ ଏମିତି ପ୍ଲେଟ୍ରେ କାଢ଼ିକି ସୁନ୍ଦର ଭାବରେ ସଜେଇଦେଲି ଆଉ ମୋ ଭାଇ ସହିତ ମିଶିକି ଏନ୍ଜୟ କଲି। କିନ୍ତୁ ମୋ ଭାଇର ଅବସ୍ଥା ଦେଖନ୍ତୁ, ମୁହଁ ସାରା ଚନ୍ଦନ ଲଗେଇକି ବସିଛି। ମୁଁ ଯେତେବେଳେ ତାକୁ ପଚାରିଲି, ତୁ କାହିଁକି ଏମିତି ଲଗେଇଛୁ, ସେ କହିଲା, ମୁଁ ଅଷ୍ଟପ୍ରହରୀକି ଯାଇଥିଲି।
ଚାଟେ।
ଏମିତି କ'ଣ ଚନ୍ଦନ ଲଗେଇଛୁ?
ସେମାନେ ଲଗେଇଦେଲେ।
ସେମାନେ ଲଗେଇଦେଲେ ତତେ? ମନା କଲୁନି? ବାବାଜୀ ଭଳିଆ ଦେଖାଯାଉଛୁ।